ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। RBI grade ବିରେ ରିକ୍ରୁଟମେଣ୍ଟଟି ବାହାରିଛି, ଯାହା 28/3/2022 ଠାରୁ ଫର୍ମ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣମାନେ ଶୀଘ୍ର ଯାଇ ଫର୍ମଟିକୁ ଆପ୍ଲାଏ କରିବେ। 294ଟି ପୋଷ୍ଟ ଅଛି ସାଙ୍ଗମାନେ। ଟୋଟାଲ୍ ଭ୍ୟାକେନ୍ସି 294। ଆପଣଙ୍କର ଆପ୍ଲିକେସନ୍ ଫିଟି ରହୁଛି ଜେନେରାଲ ପିଲାଙ୍କ ପାଇଁ, ଜେନେରାଲ, OBC, EWS ପିଲାଙ୍କ ପାଇଁ 850 ଟଙ୍କା ଏବଂ SC, ST, PW ପିଲାଙ୍କ ପାଇଁ 100 ଟଙ୍କା। ଏବେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ଦେଖନ୍ତୁ, ଆପ୍ଲାଏ 28/3/2022 ଠାରୁ ଆରମ୍ଭ ହୋଇଯାଇଛି। ଆପ୍ଲାଏର ଲାଷ୍ଟ ଡେଟ୍ 18/4/2022 ଅଛି। 18/4/2022ର 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଗ୍ରେଡ୍ ବିରେ ଜେନେରାଲ ପୋଷ୍ଟ ନାମ, ଯେଉଁଥିରେ ଦୁଇଟି ଏକ୍ଜାମ୍ ହେବ। ଫେଜ୍ 1 ଅନଲାଇନ୍ ଏକ୍ଜାମିନେସନ୍ ମେ 28, 2022ରେ ହେବ। ଫେଜ୍ 2 ଅନଲାଇନ୍ ଏକ୍ଜାମିନେସନ୍ ଜୁନ୍ 25, 2022ରେ ହେବ। ଏବଂ ଏଠାରେ ଦେଖନ୍ତୁ, ଅନ୍ୟ ଦୁଇଟି ପୋଷ୍ଟ DPR ଏବଂ DSIMରେ ଫେଜ୍ 1ରେ ଅନଲାଇନ୍ ଏକ୍ଜାମିନେସନ୍ ଜୁଲାଇ 2, 2022ରେ ହେବ। ଫେଜ୍ 2ର ଅନଲାଇନ୍ ଏକ୍ଜାମିନେସନ୍ ଅଗଷ୍ଟ 6, 2022ରେ ହେବ। ଆପଣଙ୍କର ଏଠାରେ ଏଜ୍ ଲିମିଟ୍ଟି ଦେଖିଦିଅନ୍ତୁ। ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହୋଇଥିବା ଦରକାର କରେ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1992ରୁ 1 ଜାନୁଆରୀ 2001 ମଧ୍ୟରେ ହୋଇଥିବ, ସେଇମାନେ ହିଁ ଫର୍ମଟି ଆପ୍ଲାଏ କରିପାରିବେ। ଏବଂ SC, ST, OBC, EWS ପାଇଁ ତାଙ୍କର ରିଲାକ୍ସେସନ୍ସ ଯେମିତି ରୁଲ୍ ହିସାବରେ ଥାଏ, ସେମିତି ସେମାନେ ପାଇବେ। ତାପରେ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ଏଠାରେ ଟିକେ ଦେଖିଦିଅନ୍ତୁ। ଜେନେରାଲ ଅଫିସର ପାଇଁ graduation or post graduation equivalent technical qualification ଏବଂ ଗ୍ରେଡ୍ ବି DEPRରେ master degree of relevant discipline and PGDM MBA ଫାଇନାନ୍ସରେ କରିଥିବା ଦରକାର କରେ ଏବଂ DSIMରେ master degree of relevant discipline and PGDBA କରିଥିବା ଦରକାର କରେ। କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ଅଛି ଦେଖିଦେବା। ଜେନେରାଲରେ ଏଠାରେ ଦେଖନ୍ତୁ, ଜେନେରାଲରେ 238ଟି ପୋଷ୍ଟ, DEPRରେ 31ଟି ପୋଷ୍ଟ, DSIMରେ 25ଟି ପୋଷ୍ଟ ଅଛି। ଫ୍ରି ଜବ୍ ଆଲର୍ଟରେ ଆପଣ ତା'ର ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼୍ କରି ସେଥିରେ ଡିଟେଲ୍ସ ପଢ଼ିପାରିବେ। କେମିତି କ'ଣ ଆପ୍ଲାଏ କରିବେ, କେଉଁ ଲିଙ୍କରେ, ସେସବୁ ଜିନିଷ ଆପଣ ସେଠାରେ ପାଇଯିବେ। ଆମେ ମଧ୍ୟ ସେ ଅଫିସିଆଲ ନୋଟିଫିକେସନ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ, ସେଠାରୁ ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଧନ୍ୟବାଦ ସାଙ୍ଗମାନେ।